ଆଦିବାସୀ ହରିଜନଙ୍କ ଜମି ହଡ଼ପ ଅଭିଯୋଗ। ଝାରସୁଗୁଡ଼ାରେ ଜମି କେଳେଙ୍କାରୀ ସାମ୍ନାକୁ ଆଣିଲା ଆରଟିଆଇ। ପଦାରେ ପଡ଼ିଲା ଅଫିସର ଜମି ଦଲାଲଙ୍କ ଚକ୍ରାନ୍ତ। ଝାରସୁଗୁଡ଼ାରେ ଶୂନ୍ୟ ହେବାକୁ ଯାଉଛି ଆଦିବାସୀ ଓ ହରିଜନ ସମାଜ ଭୂମି। 2023 ଜାନୁଆରୀରୁ 2024 ଫେବୃଆରୀ ମଧ୍ୟରେ 65.695 ଏକର ଜମି ହସ୍ତାନ୍ତର ଲାଗି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆଇଟିଡିଏ କିମ୍ବା ସିଡ୍ୟୁଲ୍ ଏରିଆରେ ଆଦିବାସୀ ଜମି ହସ୍ତାନ୍ତର ଲାଗି ଅନୁମତିରେ କଟକଣା ରହିଛି। ହେଲେ ଝାରସୁଗୁଡ଼ାର କିର୍ମିରା ତହସିଲରେ 1 ଏକର 90 ଡେସିମିଲ ଜମି ମାଲିକଙ୍କୁ ବିକ୍ରି ଲାଗି ଅନୁମତି ପ୍ରଦାନ କରାଯାଇଛି। କିର୍ମିରା ଓ ଲଇକେରା ବ୍ଲକ ଆଇଟିଡିଏ ବ୍ଲକ ଭାବେ ଘୋଷଣା ହୋଇସାରିଛି। ତେଣୁ ସେଠାରେ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ନ ହେବା କଥା। ହେଲେ କେଉଁ ନିୟମରେ ଏବଂ କାହା ସ୍ୱାର୍ଥରେ ବ୍ୟତିକ୍ରମ ହେଲା ବୋଲି ଆଦିବାସୀ ସମାଜ ପ୍ରଶ୍ନ କରିଛି।
ଜମି ପରମିସନ୍ ଯେଉଁ କିଣା ବିକାରେ ପରମିସନ୍ ଦିଆଯାଉଛି ଆଦିବାସୀ ଜମିକୁ, ସେଥିରେ ବହୁତ ବଡ଼ ଦୁର୍ନୀତି ଚାଲିଛି, ଯେଉଁଟାକି ଆମେ ଏବେ ଆରଟିଆଇ ତଥ୍ୟ ହିସାବରେ ପାଇଛୁ। ଆଦିବାସୀ ଏବଂ ଦଳିତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜମିହୀନ କରିକିରି ତାଙ୍କୁ ସର୍ବହରା କରିବାର ଗୋଟେ ଯୋଜନା ଚାଲିଛି ଏବଂ ଅଭିଯାନ ଚଳାଇଛନ୍ତି।
ଆଦିବାସୀ ହରିଜନ ଲୋକଙ୍କ ଝିଅ ବାହାଘର, ଚିକିତ୍ସା ଖର୍ଚ୍ଚ ତୁଲାଇବା ଭଳି ଜରୁରୀକାଳୀନ ସମୟରେ ଜମି ବିକ୍ରି ଅନୁମତି ଦିଆଯାଏ। ହେଲେ ଏଠାରେ କେଉଁ ଆଧାରରେ ଅନୁମତି ଦିଆଗଲା? ସହରାଞ୍ଚଳରେ ଥିବା 3 ଏକର 81 ଡିସିମିଲ ଜମି କେମିତି ବିକ୍ରି ହେଲା? ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଇଟିଡିଏ ବ୍ଲକରେ ଏସ୍ଟି ଜମି ପରମିଶନ ଅନୁମତି ଦିଆଯିବ ନା ନାହିଁ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମଗାଯାଇଛି। ସ୍ପଷ୍ଟୀକରଣ ନ ଆସିବା ଯାଏଁ ଜମି ହସ୍ତାନ୍ତରଣ ଅନୁମତି ଦିଆଯିବ ନାହିଁ।
ଜଣେ ବ୍ୟକ୍ତିକେ ଚାରି ଚାରି ଥର ଗୋଟେ ମାସ ଭିତରେ, 2 ମାସ ଭିତରେ ଚାରି ଚାରି ଥର ଜମି ବିକ୍ରି କରବା ଲାଗି ପରମିସନ୍ ଦିଆଯାଇଛି। 3 ଏକର 81 ଡିସମିଲ ଜମି ବିକ୍ରି କରବା ଲାଗି ପରମିସନ୍ ଦିଆଯାଇଛି। ତାରପରେ ଇନେ ଜମି ଦଲାଲ ଆଉ ଅଫିସରମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଇନେ ଆଦିବାସୀ ଆଉ ଅନୁସୂଚିତ ଜାତି ଜନଜାତି ଜମି କେ ବିକ୍ରି କରବା ଲାଗି ପରମିସନ୍ ଦିଆଯାଉଛି।
ସେଟା କେସ୍ ଟୁ କେସ୍ ବେସିସ୍ରେ ଜେନ୍ୟୁନନେସ୍ ଦେଖିକି ହିଁ ପରମିସନ୍ ଦିଆଯାଏ। ତ ତାର ଜେନେରାଲାଇଜ୍ ସେମିତି ଆମେ କରିପାରିବାନି। ତ ଯଦି ସ୍ପେସିଫିକ୍ କୌଣସି କେସ୍ର ଏଲିଗେସନ୍ ଅଛି, ତାହେଲେ ଆମେ ଦେଖିପାରିବା ସେଟା ନିୟମ ଫଲୋ ହେଇଛି ନା ନାହିଁ। ସେଟା ବି ଆପେଲେଟ୍ ଅଥରିଟି ପାଖରେ ହିଁ ଅପିଲ୍ ହେଇପାରିବ। Because permission ଏଇ ଅଫିସରେ ଦିଆଯାଏ, ତ ମୁଁ ସେଇ ଗୋଟେ ଗୋଟେ କେସ୍ ସ୍କ୍ରୁଟିନି କରିକି କହିବାର ମୋର ମାନେ ଠିକ୍ ହେବ ନାହିଁ। ସ୍ପେସିଫିକ୍ କିଛି କେସ୍ ଅଛି, ଏଲିଗେସନ୍ ଆସିଲେ ଆପେଲେଟ୍ ଅଥରିଟି ଟେକଅପ୍ କରିପାରିବେ।
ଗ୍ରାମାଞ୍ଚଳରେ 50 ଡେସିମିଲରୁ ଅଧିକ ଜମି ବିକ୍ରି ଲାଗି ଜଣେ ବ୍ୟକ୍ତିଙ୍କୁ ନ ଦେବାକୁ ଦାବି କରିଆସୁଛି ଆଦିବାସୀ ସମାଜ। ଏପଟେ ସହରାଞ୍ଚଳରେ ଏକାଥରେ ଏତେ ଜମି ବିକ୍ରି ଅନୁମତି ଦିଆଯାଇଛି। ଜମି ଦଲାଲ ଓ କିଛି ଅସାଧୁ ଅଧିକାରୀ ମିଳିମିଶି ଜମି ହଡ଼ପ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ସତ ପଦାକୁ ଆଣିବା ପାଇଁ ଦାବି ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।